ଆଉ ମୋର ସବୁ କାର୍ଯ୍ୟ, ସମସ୍ତ କାର୍ଯ୍ୟ ସବୁ ସହଜ ଓ ସରଳ ଉପାୟରେ ହେଇପାରୁଛି। ମୋର ପୁଅ, ମୋର ହଜବ୍ୟାଣ୍ଡ, ମୋ ଝିଅ, ମୁଁ ବହୁତ କିଛି କରିପାରୁଛି। ମୁଁ ଯେହେତୁ ଗୋଟେ ବ୍ୟୁଟିସିଆନ୍, ମୁଁ ବହୁତ ବି 20-25 ବର୍ଷ ହେଲା ବ୍ୟୁଟିସିଆନ୍, ଆଉ ମୁଁ ଏଥିରେ ବହୁତ ପଇସା ଇନକମ୍ କରିପାରୁଛି, ବହୁତ କିଛି କରିପାରୁଛି। ଏଇ ଲ ଅଫ୍ ଆଟ୍ରାକ୍ସନ୍ କରିକି ମୁଁ 2 ଦିନରେ ଭିତରେ କ୍ଲାସ୍ କରିକି ମୁଁ 2 ଦିନ ଭିତରେ ମୋର 16,000 ଟଙ୍କା ଆକାଉଣ୍ଟକୁ କେଉଁଠୁ ଆସିଲା ମୁଁ ଜାଣିନି। ଏଇଟା ମୋ ପାଇଁ ବହୁତ ସକ୍ସେସ୍ ଷ୍ଟୋରି। ଷ୍ଟଡି ଲୋନ୍ ହେଇପାରୁନଥିଲା। ମୋ ପୁଅ ବିଟେକ୍ କରୁଛି, ତାର ମୁଁ ଷ୍ଟଡି ଲୋନ୍ କଲି, 8 ଲକ୍ଷ ଟଙ୍କାର ଷ୍ଟଡି ଲୋନ୍ କଲି ମୁଁ। ତାରପରେ ସବୁ ମୋର ଗାଡ଼ି କରିଲି, ବହୁତ କିଛି କରିପାରିଛି। ମୋ ଜବ୍ରେ ବି ଆଜିକି ମୁଁ ଭଲ ପଇସା ଇନକମ୍ କରିପାରିଛି। ଆଉ ପ୍ରତ୍ୟେକ ଯେତେବେଳେ ମୁଁ ଯାହା ମାଗୁଛି, ପ୍ରତ୍ୟେକ ଜିନିଷ ମୋର ସକ୍ସେସ୍, ସକ୍ସେସ୍, ସକ୍ସେସଫୁଲ୍ ହିଁ ହେଉଛି। ମୋ ନାଁ ଦୀପ୍ତିମୟୀ ପୃଷ୍ଟି, ମୁଁ ଭୁବନେଶ୍ୱରରୁ ଆସିଛି। ଆଜ୍ଞା, ମୁଁ ଏଇ ଲ ଅଫ୍ ଆଟ୍ରାକ୍ସନ୍ ଏବେ ବର୍ଷେ ହେଲା ଶିଖିକି ମୁଁ ବହୁତ ସକ୍ସେସଫୁଲ୍ ହେଇଛି, ବହୁତ ସକ୍ସେସଫୁଲ୍ ହେଇଛି। ଆଉ ମୋର ସବୁ କାର୍ଯ୍ୟ, ସମସ୍ତ କାର୍ଯ୍ୟ ସବୁ ସହଜ ଓ ସରଳ ଉପାୟରେ ହେଇପାରୁଛି। ମୋର ପୁଅ, ମୋର ହଜବ୍ୟାଣ୍ଡ, ମୋ ଝିଅ, ମୁଁ ବହୁତ କିଛି କରିପାରୁଛି। ମୁଁ ଯେହେତୁ ଗୋଟେ ବ୍ୟୁଟିସିଆନ୍, ମୁଁ ବହୁତ ବି 20-25 ବର୍ଷ ହେଲା ବ୍ୟୁଟିସିଆନ୍, ଆଉ ମୁଁ ଏଥିରେ ବହୁତ ପଇସା ଇନକମ୍ କରିପାରୁଛି, ବହୁତ କିଛି କରିପାରୁଛି। ହଁ, 100%, 110% ମୁଁ ଦେବି ଏଥିରେ, ଯେ କି ଯେଉଁଟା ମୋ ସହିତ ହେଇଛି। ଯେତେବେଳେ ମୁଁ ମୋ ରୀନା ଗୁରୁମାଙ୍କୁ ବହୁତ ବହୁତ ଧନ୍ୟବାଦ, ପ୍ରକୃତ ମୋ ଚ୍ୟାନେଲ ମାନଙ୍କୁ ଧନ୍ୟବାଦ, ମୋର ପ୍ରତ୍ୟେକ ଜିନିଷକୁ ଧନ୍ୟବାଦ, ମୋର ରୀନା ଗୁରୁମାଙ୍କୁ ଧନ୍ୟବାଦ। ଏଇ ଲ ଅଫ୍ ଆଟ୍ରାକ୍ସନ୍ କରିକି ମୁଁ 2 ଦିନ ଭିତରେ କ୍ଲାସ୍ କରିକି ମୁଁ 2 ଦିନ ଭିତରେ ମୋର 16,000 ଟଙ୍କା ଆକାଉଣ୍ଟକୁ କେଉଁଠୁ ଆସିଲା ମୁଁ ଜାଣିନି। ଏଇଟା ମୋ ପାଇଁ ବହୁତ ସକ୍ସେସ୍ ଷ୍ଟୋରି। ତେଣୁକରି ଏଇଠୁ ମୁଁ ବିଶ୍ୱାସ କଲି ଯେ ପ୍ରକୃତରେ ଲ ଅଫ୍ ଆଟ୍ରାକ୍ସନ୍ ଅଛି, ଏଇଟା 100% କାମ ଦେଉଛି।
କ'ଣ ଅସୁବିଧା ହଉଥିଲା ମ୍ୟାଡ଼ାମ, କେମିତି ସଲ୍ଭ ହେଲା?
କାରଣ ମୁଁ ବହୁତ ଡିପ୍ରେସନରେ ଥିଲି। ଆକ୍ଚୁଆଲି ମୋ ହଜବାଣ୍ଡ ହେଉଛନ୍ତି ଡକ୍ଟର, ତାଙ୍କର ରୋଡ଼ ଆକ୍ସିଡେଣ୍ଟ ହେଇଗଲା। ରୋଡ଼ ଆକ୍ସିଡେଣ୍ଟ ପରେ ମୋ ପୁଅ ଛୋଟ ଥିଲା, ଷ୍ଟାଣ୍ଡାର୍ଡ଼ 5ରେ ପଢ଼ୁଥିଲା। ମୁଁ ବ୍ୟୁଟିସିଆନ୍ ଥିଲି। ତାପରେ ଆକ୍ସିଡେଣ୍ଟ ହେଲା ପରେ ମୁଁ ଆଉ କିଛି କରିପାରିଲିନି, ମୋ ହଜବେଣ୍ଡ ବି ଆଉ କିଛି କରିପାରିଲେନି, ଯେହେତୁ ତାଙ୍କର ପ୍ରାଇଭେଟ୍ ଜବ୍ ଥିଲା। ମୁଁ ଛୁଆ ଦୁଇଟା, ମୋର ପୁଅଟେ ଝିଅଟେ, ସେମାନଙ୍କୁ ନେଇକି ଚଳିବା ମୋ ପାଇଁ ବହୁତ ହେଇଗଲା। ତାପରେ ମୁଁ ଏଥିରେ ବହୁତ ପରିଶ୍ରମ କଲା, ସଂଘର୍ଷ କଲା ପରେ ମୁଁ ଗୋଟେ ଥର ମୁଁ ଜବ୍ କରେ, ଯେହେତୁ ମୁଁ ଗୋଟେ କମ୍ପାନୀରେ ଜବ୍ କରୁଛି, ମୁଁ ଗୋଟେ ଜବ୍ ଥ୍ରୁ କମ୍ପାନୀ ଥ୍ରୁରେ ଯାଇକି ଜଣଙ୍କ କ୍ଲାଏଣ୍ଟ ଘରକୁ ଯାଇଥିଲି। ସିଏ ମୋତେ ଏ ବିଷୟରେ କିଛି କହିଥିଲେ, ମ୍ୟାଡ଼ାମ୍ ଏଇଟା ଗୋଟେ ମୋତେ ଦେଖିଲା ପରେ କହିଲେ, ମ୍ୟାଡ଼ାମ୍ ଆପଣ ତ ବହୁତ ଡିପ୍ରେସନରେ ଅଛନ୍ତି, ଆପଣଙ୍କୁ ମୁଁ ଗୋଟେ କହୁଛି, ମୁଁ ତ ଆକ୍ଚୁଆଲି ଏମିତି କେବେ ବୁକିଂ କରେନି, ବୋଧେ ଆପଣ ୟୁନିଭର୍ସ ସହିତ ମୋର କନେକ୍ଟ ଅଛି ବୋଲି ଆପଣ ମୋ ପାଖକୁ ଆସିଛନ୍ତି, ତେଣୁ ବୋଧେ ମୁଁ ଆପଣଙ୍କର ମାଧ୍ୟମ, ତେଣୁ ମୁଁ ଆପଣଙ୍କୁ ଏଇଟା କହୁଛି, ଆପଣ ଏଇଥିରେ ଇଏ କରନ୍ତୁ। ତାପରେ ମୁଁ ନିଜେ ନିଜେ ହିନ୍ଦୀର ଦେଖୁଥିଲି। ହିନ୍ଦୀରେ ଦେଖି ସାରିଲା ପରେ ମୁଁ "I am sorry, please forgive me, thank you, I love you" ଏଇଟା କହୁଥିଲି। କହିଲା ପରେ ମୋତେ ମୋର ରୀନା ଗୁରୁମା ମୋ ଇଏର ଚ୍ୟାନେଲକୁ ଆସିଲେ। ଆସିଲା ପରେ ମୁଁ ତାଙ୍କୁ କଲ୍ କଲି। ମୁଁ କଲ୍ କଲା ଭିତରେ ସେ ମୋର ଫୋନ୍ଟାକୁ ରିସିଭ୍ କଲେ। ତାପରେ ମୁଁ ମୋର ମୋ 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 ଯାହା ମୋ ଲାଇଫରେ ଯାହା ଘଟିଛି ମୁଁ ତାଙ୍କୁ କହିଲି। କହିଲା ପରେ କାନ୍ଦିଲି। ମୋତେ ସେ ମା କହିଲେ, ଜମା କାନ୍ଦନି, ସିମ୍ପଲ, ବ୍ୟସ୍ତ ହୁଅନି, ଧୈର୍ଯ୍ୟ ଧର, ସବୁ ହେଇଯିବ। ତାପରେ ମୁଁ ତାଙ୍କର କ୍ଲାସ୍ କଲି। କ୍ଲାସ୍ କଲା ପରେ 2 ଦିନ କ୍ଲାସ୍ କରୁଛି, କଲା ପରେ ମୋ 16,000 ଟଙ୍କା ମୋ ଆକାଉଣ୍ଟକୁ କେଉଁଠି ଆସିଲା ମୁଁ ଜାଣିନି। ସେଇଠୁ ମୁଁ ବିଲିଭ୍ କଲି ଯେ ପ୍ରତ୍ୟେକ ତାପରେ ଗୋଟେ ଗୋଟେ ମୋ ପୁଅର ଷ୍ଟଡି ଲୋନ୍ ହେଇପାରୁନଥିଲା। ମୋ ପୁଅ ବିଟେକ୍ କରୁଛି, ତାର ମୁଁ ଷ୍ଟଡି ଲୋନ୍ କଲି, 8 ଲକ୍ଷ ଟଙ୍କାର ଷ୍ଟଡି ଲୋନ୍ କଲି ମୁଁ। ତାରପରେ ସବୁ ମୋର ଗାଡ଼ି କରିଲି, ବହୁତ କିଛି କରିପାରିଛି। ମୋ ଜବ୍ରେ ବି ଆଜିକି ମୁଁ ଭଲ ପଇସା ଇନକମ୍ କରିପାରିଛି। ଆଉ ପ୍ରତ୍ୟେକ ଯେତେବେଳେ ମୁଁ ଯାହା ମାଗୁଛି, ପ୍ରତ୍ୟେକ ଜିନିଷ ମୋର ସକ୍ସେସ୍, ସକ୍ସେସ୍, ସକ୍ସେସଫୁଲ୍ ହିଁ ହେଉଛି। ମୁଁ ଏଇଟାକୁ ବହୁତ ବିଲିଭ୍ କରେ।
ବର୍ଷ ଭିତରେ?
ବର୍ଷ ଭିତରେ। ମୁଁ ସବୁବେଳେ ପଜିଟିଭ ରହୁଛି, ସବୁବେଳେ ପଜିଟିଭ ଥିଙ୍କିଂ କରୁଛି, ମୋ ଦ୍ୱାରା ସବୁ ଭଲ ହେଉଛି, ମୁଁ ସବୁ କରିପାରୁଛି, I am capable, I am better and better every day. ମୁଁ ଏଇସବୁ ଜିନିଷ ସବୁବେଳେ ପଜିଟିଭ ଥିଙ୍କିଂ କରିକି ମୋର ପ୍ରତ୍ୟେକ ଜିନିଷ ସକ୍ସେସ୍ ହିଁ ସକ୍ସେସ୍ ହେଉଛି।
ଆପଣ କୃତଜ୍ଞତା ମାନେ ଯୋଉ ଲେଖନ୍ତି?
ଆଜ୍ଞା, ମୁଁ ଗ୍ରାଟିଚ୍ୟୁଡ୍ ଲେଖୁଛି ସବୁଦିନ। ମୁଁ ରାତି 3ଟାରେ ଉଠେ, ଉଠିକି ମୁଁ ମୋର ମେଡିଟେସନ କରେ, ମୁଁ ଗ୍ରାଟିଚ୍ୟୁଡ୍ ଲେଖେ ବସିକି ସବୁବେଳେ। ତାପରେ ହୋପୋନୋପୋନୋ ପ୍ରାର୍ଥନା ପ୍ରେୟାର ବି କରେ। ତାକୁ ବି କରିକି ମୁଁ ବହୁତ, ମୋ ପୁଅ ବହୁତ ଭଲ ବି ପାଠ ପଢୁଛି, ଭଲ କରୁଛି, ମୋ ଝିଅ ବି ବହୁତ ଇଏ। ତାପରେ ମୋର ପ୍ରତ୍ୟେକ ଜିନିଷ ଭଲ ହିଁ ଭଲ ହେଇଛି।
କେତେ ସମୟ ଦଉଛନ୍ତି ମ୍ୟାଡ଼ାମ ୟା ଦ୍ୱାରା?
ମୁଁ ଏକୁ ମାତ୍ର ଅଧଘଣ୍ଟା, 45 ମିନିଟ୍, କେତେବେଳେ ଘଣ୍ଟାଟେ ବି ଟାଇମ୍ ଦଉଛି।
ଆମେ ଗୋଟେ ବ୍ୟବହାରରେ ପରିବର୍ତ୍ତନ କରିବା ପାଇଁ।
ପୁରା ନିଜକୁ ପୁରା ପଜିଟିଭ ରହିବେ, ନିଜ ବାତାବରଣକୁ ପଜିଟିଭ କରିବେ, ତାହେଲେ ଆପଣ ସକ୍ସେସ୍। ସବୁବେଳେ ପଜିଟିଭ ଏନର୍ଜି ହିଁ ଆଣିବେ। ମୁଁ ବହୁତ ନେଗେଟିଭ ଥିଲି, ମୁଁ ବହୁତ ଏତେ ଟ୍ରମାରେ ଥିଲି, ଏତେ ନେଗେଟିଭ, ସବୁବେଳେ ଖାଲି କାନ୍ଦେ ମୁଁ, ଏତେ ବହୁତ ଡିପ୍ରେସନ। ମୁଁ ଆଜି ଏତେ ଭଲରେ ଅଛି। I am great, I am great, I am great.
Reena madam.
ବହୁତ ବହୁତ ଧନ୍ୟବାଦ ମୋ ରୀନା ଗୁରୁମାଙ୍କୁ। ଆଉ ମୁଁ ଚାହୁଁଛି ଯେ ମୋ ରୀନା ଗୁରୁମାଙ୍କୁ ସବୁ ଘରେ ଘର, ସବୁ କୋଣ କୋଣ, ସବୁ ଗାଁ ମାନଙ୍କରେ, ସବୁ ଲେଡି ସମସ୍ତଙ୍କୁ ଏଇଟା ଜାଣିବା ନିହାତି ଦରକାର, କରିବା ହିଁ ଦରକାର। ଆଉ ସବୁବେଳେ
ଆପଣ ତ ହିନ୍ଦୀରେ ଶୁଣୁଥିଲେ, ତ କାହିଁକି ରୀନା ଗୁରୁମାଙ୍କୁ ସେ ପାଖରେ କଣ ଅଛି ଏମିତି?
କାହିଁକି ରୀନା, ଯେହେତୁ ଆମେ ଓଡ଼ିଆ, ଆମେ ଓଡ଼ିଆ ଭାଷାକୁ ମୁଁ ଯେମିତି ହିନ୍ଦୀଟାକୁ ଯେତେ କରିପାରିବିନି, ଯେହେତୁ ଆମର ମାତୃଭାଷା ଓଡ଼ିଆ, ମୁଁ ଓଡ଼ିଆରେ ହିଁ ସବୁ କଲେ ମୁଁ ମାନେ ମୋତେ ମୋ ତାଙ୍କ ସହିତ ମୋର ସୁବିଧା ହବ, ମୁଁ ତାଙ୍କ କଥା ବୁଝିପାରିବି, ମୁଁ ସବୁ କରିପାରିବି। ସେଥିଲାଗି ମୁଁ ରୀନା ଗୁରୁମାଙ୍କ ସହିତ ବହୁତ ଆଟାଚ୍ ହେଇଗଲି। ଆଉ ସେ ହିଁ ମୋର ମା ବାବା, ସିଏ ମୋର ହିଁ ଅଲ୍ ଇନ୍ ଅଲ୍।
ଯେଉଁମାନେ ଆପଣଙ୍କୁ ଦେଖୁଛନ୍ତି, ତାଙ୍କୁ କଣ କହିବେ ପଜିଟିଭ?
ବହୁତ କହିବି, ପଜିଟିଭ ହୁଅନ୍ତୁ, ଆସିକି ଆମ ସହିତ ଯୋଗାଯୋଗ କରନ୍ତୁ। ଆମ ରୀନା ଗୁରୁମା ସହିତ, ଆମମାନଙ୍କ ସହିତ ଯୋଗ କରିକି ବହୁତ କିଛି ଆପଣ ଆଗକୁ ଯିବେ, ଆପଣଙ୍କ ଲାଇଫ୍ ହିଁ ଚେଞ୍ଜ ହେଇଯିବ। ଏଇଟା ହିଁ ମୁଁ କହିବାକୁ ଚାହୁଁଛି।
ଧନ୍ୟବାଦ।
Thank you, thank you, thank you.